ନିଶାଙ୍କୁ ଭୁବନେଶ୍ୱରରେ ପୋଲିସ ଖୋଜୁଛି। ଖୁବ୍ ଶୀଘ୍ର ନିଶା ମହାରଣାଙ୍କୁ ପୋଲିସ ଗିରଫ କରିପାରେ। ଗିରଫ କଲେ 3 ମାସ ପର୍ଯ୍ୟନ୍ତ ଜେଲ ଯିବାର ସମ୍ଭାବନା ଅଛି, ଜୋରିମାନା ବି ହୋଇପାରେ। କାରଣ ନିଶା ମହାରଣାଙ୍କୁ ଏବେ ବଲାଙ୍ଗୀରର ପୋଲିସ ଭୁବନେଶ୍ୱରରେ ଆସି ଖୋଜୁଛି। ଇଏ ଘଟଣା ଏମିତି ଘଟଣା ଦର୍ଶକ ବନ୍ଧୁ, ଯାହାକୁ ନେଇ ଏବେ ରାଜ୍ୟର ପ୍ରମୁଖ ଗଣମାଧ୍ୟମ ବି ଖବର ପରିବେଷଣ କରୁଛନ୍ତି। ଆପଣ ଜାଣିଥିବେ ଯେ ଛତିଶଗଡ଼ର ଗରିଆବନ୍ଦରେ ଜାନୁଆରୀ ମାସ 9 ତାରିଖ ଦିନ ଯେଉଁ ଯାତ୍ରା ଚାଲିଥିଲା, ସେଠି ନିଶା ମହାରଣା ଯାଇଥିଲେ ଏବଂ ନିଶା ମହାରଣାଙ୍କର ନାଚର ଭିଡିଓ ଭାଇରାଲ ହେଇଥିଲା। ଏବଂ ଜାନୁଆରୀ 12 ତାରିଖ ଖବର ଆସିଲା ଯେ ଜିଲ୍ଲାପାଳ ପଦକ୍ଷେପ ନେଲେ, ଉପଜିଲ୍ଲାପାଳଙ୍କର ବଦଳି ହେଲା। 3 ଜଣ ପୋଲିସ କର୍ମଚାରୀ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ନିଶାଙ୍କର ନାଚ ଦେଖୁଥିଲେ, ତାଙ୍କୁ ନିଲମ୍ବନ କରାଗଲା। 14 ଜଣ ଆୟୋଜକ ଯିଏ ରହିଥିଲେ, ତାଙ୍କୁ ବି ହେଫାଜତକୁ ନିଆଯାଇଥିଲା। ଏବେ ଆଉ ଗୋଟିଏ ଘଟଣା ବଲାଙ୍ଗୀରରୁ ଆସୁଛି। ଅଶ୍ଳୀଳ ନୃତ୍ୟ ପାଇଁ ନିଶା ମହାରଣାଙ୍କୁ ଗିରଫ କରାଯାଇପାରେ। ସଦର ଥାନା, ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ପରେ ଇଏ ଟେନସନ ବଢୁଛି ନିଶା ମହାରଣାଙ୍କ ପାଇଁ। 12 ତାରିଖ ଦିନ ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ନିଶା ମହାରଣା, ଇଏ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ପୋଲିସ ମାମଲା ଯାହା ରୁଜୁ ହେଇଛି, ଦୁଇ ଆୟୋଜକଙ୍କୁ ପୋଲିସ ଅଟକେଇ ରଖିଛି। ଗିରଫ ସେମାନେ ହୋଇପାରନ୍ତି, କୋର୍ଟ ଚାଲାଣ ତାଙ୍କୁ କରାଯିବା ନେଇ ବି ଖବର ସାମ୍ନାକୁ ଆସୁଛି। ଏବଂ ଗୋଟିଏ ପୋଲିସର ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି, ନିଶା ମହାରଣାଙ୍କୁ ଖୋଜୁଛି। ନିଶା ମହାରଣାଙ୍କୁ ଧରିଲେ ପୋଲିସ ତାଙ୍କୁ ବାନ୍ଧିବ, ଗିରଫ କରିବ। ମୁଁ ଛତିଶଗଡ଼ର ଗରିଆବନ୍ଦର କଥା ମଧ୍ୟ ଆପଣଙ୍କୁ କହିଥିଲି, ଯଦି ପୋଲିସ ନିଶାଙ୍କୁ ଧରେ, ବିଏନ୍ଏସ୍ ର ଧାରା 296, 296 ର ଯୋଉ ପ୍ରାବଧାନ ରହିଛି, ତାରି ଅନୁସାରେ ନିଶାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ ହେଇପାରେ, ଦଣ୍ଡ ବା ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ ନିଶା ମହାରଣାଙ୍କୁ। ନିଶା ମହାରଣାଙ୍କ ପାଇଁ ଅଡୁଆ ବଢ଼ିଯାଇଛି। ମୁଁ ବାରମ୍ବାର ଆପଣଙ୍କୁ ଏକଥା କହୁଛି ଯେ ଲଗାତାର ଭାବେ ଯାତ୍ରାରେ, ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ଓଡ଼ିଶା ଉଠୁଛି ପଡୁଛି। ରେଗୁଲାର କିଛି ସମୟ ବା କିଛି ଦିନର ବ୍ୟବଧାନରେ ଓଡ଼ିଶାର ଗଣମାଧ୍ୟମ ବି ଏ ଖବର ପରିବେଷଣ କରୁଥିଲେ ଯେ ଯାତ୍ରା ମଞ୍ଚରେ ଯେଉଁ ଆଇଟମ୍ ଡ୍ୟାନ୍ସର ମାନେ ରହିଛନ୍ତି, ସେମାନେ ସୀମା ଉଲ୍ଲଂଘନ କରୁଛନ୍ତି, ଦର୍ଶକ ଷ୍ଟେଜ ଉପରକୁ ଜୋତା, ଚପଲ, ଚେୟାର ମାଡ଼ କରୁଛନ୍ତି। ଆଉ କିଛି କିଛି ଜାଗାରୁ ଏ ଖବର ବି ଆସୁଥିଲା ଯେ ଆଇଟମ୍ ନାଚିବା ପାଇଁ ଆସିଥିଲେ ଆଇଟମ୍ ଡ୍ୟାନ୍ସର, କିନ୍ତୁ ବିରୋଧ ହେବାରୁ ସେ ମଞ୍ଚକୁ ଆସିଲେନି ଏବଂ ଆଉ ଗୋଟିଏ ଗୋଷ୍ଠୀ ଜୋରଦାର ହଙ୍ଗାମା କଲେ ଯେ କାହିଁକି ଆଇଟମ୍ ଡ୍ୟାନ୍ସର ମଞ୍ଚକୁ ଆସିଲେନି। ଅର୍ଥାତ୍ ଓଡ଼ିଶାରେ କିଛି ଲୋକ ଆଇଟମ୍ ଡ୍ୟାନ୍ସରଙ୍କର ଆଇଟମ୍ ଡ୍ୟାନ୍ସ ଦେଖିବାକୁ ବି ଭଲ ପାଆନ୍ତି। ଯେହେତୁ ଆଇଟମ୍ ଡ୍ୟାନ୍ସର ଆସି ଯଦି ମଞ୍ଚକୁ ନ ଆସିଲେ, ସେମାନେ ବି ହୋ ହଲ୍ଲା କରନ୍ତି। ନିଶାଙ୍କର ବଲାଙ୍ଗୀରରେ ଜାନୁଆରୀ 12 ତାରିଖରେ ଇଏ ଯୋଉ ନାଚକୁ କେମିତି ଜଣେ ବୁଢା ମଉସା ଉପଭୋଗ କରୁଛନ୍ତି ଦେଖନ୍ତୁ। ବୁଢା ମଉସା କହୁଛନ୍ତି, ମତେ ଜମା ହଇରାଣ କରନ୍ତୁନି, ମତେ ଡିଷ୍ଟର୍ବ କରନ୍ତୁନି, ମୁଁ ନିଶା ମହାରଣାଙ୍କ ନିଶାରେ ମତୁଆଲା ଅଛି। ଷ୍ଟେଜ ଉପରେ ନିଶା ମହାରଣା ସବୁ ସୀମା ସରହଦ ପାର କରିଦେଇଛନ୍ତି। ଭାରତର ନ୍ୟାୟ ବ୍ୟବସ୍ଥାରେ ବିଏନ୍ଏସ୍ ରେ ଏଇ ଧାରା ବି ଅଛି, ଯଦି ଆପଣ ସାଧାରଣ ସଭାରେ, ଜନତାଙ୍କ ସାମ୍ନାରେ, ପବ୍ଲିକ ପ୍ଲେସରେ ଯୋଉ ଅଶ୍ଳୀଳ ନୃତ୍ୟ ପରିବେଷଣ କରନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ ଏବଂ ପୋଲିସ ବିନା ୱାରେଣ୍ଟରେ ଆପଣଙ୍କୁ ଗିରଫ କରିପାରେ। ଆପଣ ଯଦି ଗିରଫ ହେବେ, 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଜେଲ ହେଇପାରେ ବା 3 ମାସରୁ ଅଧିକ ବି ସମ୍ଭାବନା ରହିଛି। ଆପଣଙ୍କୁ ଏଥିପାଇଁ ଦଣ୍ଡ ଗଣିବାକୁ ବି ପଡ଼ିପାରେ, ଫାଇନ୍ ବି ଦେବା ପାଇଁ ପଡ଼ିପାରେ, ପଇସା ବି ଜୋରିମାନା ଆକାରରେ ଦେବାକୁ ପଡ଼ିପାରେ। ଏବେ ନିଶା ମହାରଣାଙ୍କ ପାଇଁ ଅଡୁଆ ବଢ଼ିଛି। ଲଗାତାର ନିଶାଙ୍କୁ ନେଇ ଖବର ଆସେ। ଆପଣ ଦେଖିଥିବେ, ଏଇ 2 ଦିନ ତଳେ ହିଁ ଆମେ କହିଥିଲୁ, ଛତିଶଗଡ଼ର ଗରିଆବନ୍ଦରେ ନିଶା ମହାରଣା ନାଚିବା ପାଇଁ ଯାଇଥିଲେ। ଜାନୁଆରୀ 9 ତାରିଖ ଦିନ ସେ ନାଚିଲେ ରାତିରେ। ସେଠି ଉପଜିଲ୍ଲାପାଳ ବସି ନିଶାଙ୍କ ନାଚର ମଜା ନେଲେ, ପୋଲିସ ଯେଉଁମାନେ ଥିଲେ ସେମାନେ ନାଚିକି ମଜା ନେଲେ, ଦର୍ଶକ ଆୟୋଜକ ବି ମଜା ନେଲେ। ପରେ ଜିଲ୍ଲାପାଳ ସାମ୍ନାକୁ ଆସିଲେ। ଭିଡିଓ ଯେତେବେଳେ ଭାଇରାଲ ହେଲା, ଛତିଶଗଡ଼ରେ ନିଶା ନିଆଁ ଲଗେଇଦେଲେ ଏବଂ ଜିଲ୍ଲାପାଳ ଆସି କହିଲେ ଯେ କିଏ ଏମିତି ଅନୁମତି ଦେଇଥିଲା, ଅନୁମତି ନଥିଲା ଏସବୁ ଘଟଣା ପାଇଁ ଏବଂ ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲା। ନିଶା କହୁଥିଲେ ଯେ ମୋତେ ଆୟୋଜକ ମାନେ ଯାହା କହୁଛନ୍ତି ପିନ୍ଧିବା ପାଇଁ, ମୁଁ ସେଇଆ ପିନ୍ଧି ନାଚୁଛି। ଆମେ ବି ନିଶାଙ୍କ ସହିତ ସେ ସମୟରେ ଫୋନ ଯୋଗେ କଥା ହେଇଥିଲୁ। ରାଜ୍ୟର ଆଗଧାଡ଼ିର ଗଣମାଧ୍ୟମ ବି ନିଶାଙ୍କୁ ବସେଇ ଆଲୋଚନା କରିଥିଲା। ଆଜି କିନ୍ତୁ ଇଏ ଖବର, ବଲାଙ୍ଗୀର 9 ତାରିଖ ଦିନ ଇଏ ଗୋଟିଏ ଘଟଣା।
2-3 ଦିନର ବ୍ୟବଧାନରେ ଜାନୁଆରୀ 12 ତାରିଖରେ ବଲାଙ୍ଗୀରର ଯେଉଁ ରହିଛି ଚନ୍ଦନ ଭାଟି, ସେଠି ଯାତ୍ରା କାର୍ଯ୍ୟକ୍ରମରେ ନିଶା ମହାରଣା ଆଇଟମ୍ ନାଚିବା ପାଇଁ ଯାଇଥିଲେ। ଦର୍ଶକ ବନ୍ଧୁ, ସବୁ ସୀମା ସରହଦ ପାର କଲେ ଏବଂ ନିଶାଙ୍କର ଏଭଳି ନାଚର ଭିଡିଓ ଇଣ୍ଟରନେଟରେ ଭାଇରାଲ ହେଲା। ୟା ପାଇଁ ବି ଆଇଟିର ଆକ୍ଟ ରହିଛି। ହୁଏତ ସେ ସେଇ ଧାରା ଅନୁସାରେ ଆହୁରି ବି ଗିରଫଦାରୀର ସଂଖ୍ୟା ବଢ଼ିପାରେ ଏବଂ ପୋଲିସ ନିଜ ଆଡୁ ତନାଘନା କରୁଛି। ଗୋଟିଏ ଟିମ୍ ଆସି ଖୋଜୁଛି ଯେ କୋଉଠି ନିଶା ମହାରଣା। ନିଶା ମହାରଣା ପୋଲିସ ଟିମ୍ ହାବୁଡ଼ରେ ପଡ଼ିଲେ ପୋଲିସ ତାଙ୍କୁ ମାଡ଼ି ବସିବ, ଗିରଫ କରିବ, ଜେଲ ବି ଯାଇପାରନ୍ତି ନିଶା। ଏଭଳି ଗୋଟିଏ ବଡ଼ ଧରଣର କଥା ସାମ୍ନାକୁ ଆସୁଛି। ଏଇ କିଛି ଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଦେଇଥିଲେ ଯେ ଛତିଶଗଡ଼ରେ ଯେମିତି ଘଟଣା ଘଟିଲା, ଛତିଶଗଡ଼ ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନେଲା, ଓଡ଼ିଶାରେ ବି ସେମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶା ସରକାର, ରାଜ୍ୟର ସଂସ୍କୃତି ବିଭାଗ ଏନେଇ ସୂଚନା ବି ଜାରି କରିଛି। ଯାତ୍ରା ପାର୍ଟିର ମାଲିକ ଏବଂ ଆୟୋଜକମାନଙ୍କୁ ବି ସୂଚନା ଦେଇ ଦିଆଯାଇଛି ଯେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ହେବନି। ଓଡ଼ିଆ ଅସ୍ମିତା ଉପରେ ଏହା ଏକ କୁଠାରଘାତ। ଯାତ୍ରା ଦେଖିବା ପାଇଁ ଅନେକ ମହିଳା ଆସୁଛନ୍ତି, କୋମଳମତୀ ଶିଶୁ ଆସୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସୁଛନ୍ତି। ଯାତ୍ରା ପୂର୍ବରୁ ଆଇଟମ୍ ଡାନ୍ସର ମାନଙ୍କର ଏଭଳି ନୃତ୍ୟ ଦ୍ୱାରା ସେମାନଙ୍କ ଉପରେ ପ୍ରଭାବ ପଡୁଥିବ। ଗୋଟିଏ ଛୋଟ ଛୁଆ ଯିଏ ତା ପରିବାର ବର୍ଗ ସହିତ ଯାତ୍ରା ଦେଖିବା ପାଇଁ ଆସିଥିବ, ଷ୍ଟେଜ ଉପରେ ଆଇଟମ୍ ଡ୍ୟାନ୍ସର ମାନଙ୍କର ଏଭଳି ମୂର୍ତ୍ତି ଦେଖି ସାରିଲା ପରେ, ଏଭଳି ନୃତ୍ୟ ଦେଖି ସାରିଲା ପରେ ତାର ମାନସିକତାରେ କି ପ୍ରଭାବ ପଡ଼ିବ? ଆଗକୁ ଯାଇ ସେ କୋଉଭଳି ଚିନ୍ତାଧାରାରେ ଆଗକୁ ଯିବ ଯଦି ଏଇଭଳି ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରାଯାଏ? ଏବଂ ଇଏ ବୁଢ଼ା ମଉସାଙ୍କର ଆପଣ ଭିଡ଼ିଓ ଦେଖିପାରୁଥିବେ, ନିଶା ଉପରେ ନାଚୁଛନ୍ତି। ବୁଢ଼ା ମଉସା ବି ନିଶାରେ ଏକଦମ ଚୁର ଅଛନ୍ତି, କହୁଛନ୍ତି ଡିଷ୍ଟର୍ବ କରନ୍ତୁନି। କିନ୍ତୁ ଏବେ ସବୁକିଛି ବିଗିଡ଼ି ଯାଇଛି। ଆଇନ ମନ୍ତ୍ରୀ କଡ଼ା ଚେତାବନୀ ଦେଇସାରିଥିଲେ। ବଲାଙ୍ଗୀରର ଇଏ ଯେଉଁ ଚନ୍ଦନବାଟିରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ, ୟାକୁ ନେଇ ସଦର ଥାନାରେ ମାମଲା ହେଇଛି। ଦୁଇ ଜଣ ଆୟୋଜକଙ୍କୁ ଗିରଫ କରାଯାଇଛି। ସୂଚନା ରହୁଛି କୋର୍ଟ ଫରୱାର୍ଡ ବି ହେବେ। ପୁଲିସର ଗୋଟିଏ ଟିମ୍ ସଦର ଥାନା, ବଲାଙ୍ଗୀରର ଗୋଟିଏ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି, ନିଶା ମହାରଣାଙ୍କୁ ଖୋଜୁଛି। ନିଶା ମହାରଣାଙ୍କୁ ଭୁବନେଶ୍ୱରରେ ଇଏ ଯେଉଁ ବଲାଙ୍ଗୀର ସଦର ଥାନାର ପୋଲିସ ଗିରଫ କରିପାରେ ତାଙ୍କୁ। ଇଏ ଅଡୁଆ ବଢ଼ିଛି ଏବଂ ଇଏ ବି ଗୋଟିଏ ବଡ଼ ସୂଚନା ଦର୍ଶକ ବନ୍ଧୁ, ଯେଉଁମାନେ ଯାତ୍ରାରେ ଆଇଟମ୍ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଯଦି ସେମାନେ ସବୁ ସୀମା ଲଙ୍ଘିବେ, ଯଦି ସେମାନେ ଏଇଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ତାହେଲେ ବିଏନ୍ଏସ୍ର ଯେଉଁ ଧାରା 296 ରହିଛି, ସେଇ ଅନୁଯାୟୀ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଇଭଳି ଅଶ୍ଳୀଳ ନୃତ୍ୟ ଆପଣ ପରିବେଷଣ କରିପାରିବେ ନାହିଁ। ସମାଜର ଲୋକ ଯେଉଁଠି ଅଛନ୍ତି, ଆପଣ ଯେଉଁଠି ଅନେକ ସବୁ ବର୍ଗର ଲୋକ ଯେତେବେଳେ ଯାତ୍ରାର ମଜା ନେଉଛନ୍ତି, ଆପଣ ଏଇଭଳି ଭାବେ ନୃତ୍ୟ ପରିବେଷଣ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶା ସରକାର ଟିକେ ଡେରିରେ ଏକଥା ଚିନ୍ତା କଲେ। ଆଗରୁ ଯାତ୍ରାକୁ ନେଇ ଗୋଟିଏ ଏସ୍ଓପି ଆସିବା କଥା ଚିନ୍ତା ହେଉଥିଲା। ଇଏ ଅଶ୍ଳୀଳ ନୃତ୍ୟ କେମିତି ବନ୍ଦ ହେବ, ତା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ କ'ଣ ହେବ, ତାକୁ ନେଇ ମଧ୍ୟ ଗୋଟିଏ ଆପଣ କହିପାରିବେ ସବୁକିଛି ପଏଣ୍ଟରେ ଆସିବାକୁ ନେଇ ଚର୍ଚ୍ଚା ହେଉଥିଲା। ଯାତ୍ରା ସେନ୍ସରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କେବଳ ଇଏ ନିଶା ମହାରଣାଙ୍କ ଭଳି ଯେଉଁ ଆଇଟମ୍ ଡ୍ୟାନ୍ସରଙ୍କ କ୍ଷେତ୍ରରେ ଏହା ଲାଗୁ ନ ହେବା ଉଚିତ। ଯାତ୍ରା ମଞ୍ଚରେ ମଧ୍ୟ ଅନେକ ଡାୟଲଗ ଏଇଭଳି ଅଛି ଯାହା ଡବଲ ମିନିଂ, ଯାହାର ଅର୍ଥ ଆପଣ କହିପାରିବେ ଟିକେ ଖରାପ, ତାକୁ ବି ରୋକିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। କିନ୍ତୁ ବଡ଼ କଥା, ନିଶାଙ୍କୁ ବାନ୍ଧିପାରେ ପୋଲିସ, ଜେଲ ଯାଇପାରନ୍ତି ନିଶା ମହାରଣା। ବଲାଙ୍ଗୀରର ଚନ୍ଦନଭାଟିରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ, ସଦର ଥାନାରେ ମାମଲା ହୋଇଥିଲା, ଦୁଇ ଜଣ ଆୟୋଜକଙ୍କୁ ଗିରଫ କରାଯାଇଛି। ପୁଲିସର ଏକ ଟିମ୍ ଭୁବନେଶ୍ୱରରେ ନିଶା ମହାରଣାଙ୍କୁ ଖୋଜୁଛି।